ଅଗଷ୍ଟ 21ରେ ଠପ୍ ହୋଇଯିବ ଭାରତ। କ'ଣ ରହିବ ଖୋଲା, କ'ଣ ହେବ ବନ୍ଦ, ଶୀଘ୍ର ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଯାହା ଯାହା ଏବେ ସୂଚନା ଆସୁଛି, ଏସ୍ସି ଏସ୍ଟି ସଂରକ୍ଷଣରେ ସ୍ପେଶାଲ କାଟାଗୋରୀ ଲାଗୁ କରିବାକୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧ କରିବାକୁ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ରହିବାର ଡାକରା ଦେଇଛି ସଂରକ୍ଷଣ ମଞ୍ଚ ଓ ସଂଘର୍ଷ ସମିତି। ଅନେକ ଦଳିତ ସଂଗଠନ ମଧ୍ୟରେ ଭାରତକୁ ବନ୍ଦକୁ ସମର୍ଥନ କରିଛନ୍ତି। ଏହା ବ୍ୟତୀତ ବିଏସ୍ପି ଭାରତ ବନ୍ଦକୁ ମଧ୍ୟ ସମର୍ଥନ କରିଛି। କୌଣସି ଉତ୍ତେଜନାକୁ ଏଡ଼ାଇବା ପାଇଁ ସମସ୍ତ ଜିଲ୍ଲାରେ ପୋଲିସ ଫୋର୍ସ ମୁତୟନ କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ସ୍ତର ସୃଷ୍ଟି କରିବାକୁ ଅନୁମତି ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ଯେଉଁମାନେ ପ୍ରକୃତରେ ଏହାର ଆବଶ୍ୟକ ଅଟନ୍ତି, ସେମାନଙ୍କୁ ସଂରକ୍ଷଣ କ୍ଷେତ୍ରରେ ପ୍ରାଥମିକତା ପାଇବା ଉଚିତ। ଏହି ନିଷ୍ପତ୍ତି ବ୍ୟାପକ ବିତର୍କ ସୃଷ୍ଟି କରିଛି। ଏହାକୁ ନେଇ ବିବାଦ ସୃଷ୍ଟି କରିଛି। ଭାରତ ବନ୍ଦ ଆହ୍ୱାନ ଦେଇ ସଂଗଠନଗୁଡ଼ିକ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ବନ୍ଦ ସମୟରେ ହିଂସା ହେବାର ସମ୍ଭାବନା ଦୃଷ୍ଟିରେ ରଖି ବରିଷ୍ଠ ପୋଲିସ ଅଧିକାରୀମାନେ ସମସ୍ତ ବିଭାଗୀୟ କମିଶନର, ଜିଲ୍ଲା ମାଜିଷ୍ଟ୍ରେଟ ଏବଂ ବରିଷ୍ଠ ପୋଲିସ ଅଧିକାରୀ ପାଇଁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପଶ୍ଚିମ ଉତ୍ତରପ୍ରଦେଶ ବିଶେଷ ସମ୍ବେଦନଶୀଳ ବିବେଚନା କରାଯାଇଛି, ଯେଉଁ କାରଣରୁ ସେଠାରେ ପୋଲିସ ଅଧିକ ସତର୍କ ରଖାଯାଇଛି। ବିକ୍ଷୋଭ ସମୟରେ ଜନସାଧାରଣଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅଧିକାରୀମାନେ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଭାରତ ବନ୍ଦ ସମୟରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଚାଲନ୍ତୁ ସେ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତେବେ ଭାରତ ବନ୍ଦ ସମୟରେ ଏହାର ସାଧାରଣ ପରିବହନ ସେବା ଉପରେ ପ୍ରଭାବ ପକାଇପାରେ। କେତେକ ସ୍ଥାନରେ ଘରୋଇ କାର୍ଯ୍ୟାଳୟ ବନ୍ଦ ହୋଇପାରେ। ଯାହା ବି ସୂଚନା ଆସିଛି, ଭାରତ ବନ୍ଦ ସମୟରେ ଡାକ୍ତରଖାନା ଏବଂ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା କାର୍ଯ୍ୟକ୍ଷମ ରହିବ। ବ୍ୟାଙ୍କ କାର୍ଯ୍ୟାଳୟ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବା ନେଇ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ନିର୍ଦ୍ଦେଶ ଆସିନାହିଁ। ତେଣୁ ବୁଧବାର ଦିନ ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ବୋଲି ବିଶ୍ୱାସ କରାଯାଉଛି। କୋଟା ଭିତରେ କୋଟାକୁ ମଞ୍ଜୁରୀ। ଅଗଷ୍ଟ 1ରେ ସୁପ୍ରିମକୋର୍ଟ 7 ଜଣିଆ ଖଣ୍ଡପୀଠ ଏହାକୁ ଅନୁମତି ଦେଇଥିଲା। ଅନୁସୂଚିତ ଜାତି ଜନଜାତି କ୍ୟାଟାଗୋରୀ ତାଲିକାରେ ଉପଜାତି ବି ସଂରକ୍ଷଣ ପାଇବାକୁ ହକଦାର। ଏହି ତାଲିକା ରାଜ୍ୟ ସରକାର କରିପାରିବେ ବୋଲି କହିଥିଲେ ସୁପ୍ରିମକୋର୍ଟ। ଓବିସି ଭଳି ଏହି ବର୍ଗରେ ବି ଲୋକ କ୍ରିମି ଲେୟରରୁ ବାଦ ପଡ଼ିବା ଜରୁରୀ। ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ, ରାଜ୍ୟ ସରକାର ଏଣିକି ଅନୁସୂଚିତ ଜାତି ଜନଜାତି ତାଲିକା ଭିତରେ ସବ୍ ଲିଷ୍ଟ ତିଆରି କରିପାରିବେ। ସରଳ ଭାଷାରେ କହିବାକୁ ଗଲେ, ଏସ୍ସି ଓ ଏସ୍ଟି ତାଲିକା ଭିତରେ ସବ୍ ଲିଷ୍ଟ କରି ଅଲଗା ଅଲଗା ସଂରକ୍ଷଣ ଦିଆଯାଇପାରିବ। ଏମିତି କରିବା ଜରୁରୀ, କାରଣ ସାମାଜିକ ଓ ଆର୍ଥିକ ରୂପରେ ଦୁର୍ବଳ ଲୋକଙ୍କୁ କୋଟାର ଫାଇଦା ମିଳିପାରିବ। ହେଲେ ଏଭଳି ରାୟ ବିରୁଦ୍ଧରେ ସ୍ୱର ଉଠାଇଲେଣି ଦଳିତ ଆଦିବାସୀ ସଂଗଠନ। ରାୟର ପ୍ରତିବାଦରେ ଅଗଷ୍ଟ 21ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଦଳିତ ଆଦିବାସୀ ସଂଗଠନ। ଯାହା ବି ଯାହା ସୂଚନା ଅଛି, ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ ବା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସୁପ୍ରିମକୋର୍ଟ ଏହି ରାୟକୁ ଅନୁସୂଚିତ ବର୍ଗ ସଂରକ୍ଷଣ ବ୍ୟବସ୍ଥାକୁ ଆକାମୀ କରିଦେବ। ଅନେକ ଦଳିତ ଓ ରାଜନୈତିକ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରାରୁ ଜରୁରୀକାଳୀନ ସେବା ବାଦ ଦିଆଯାଇଛି। ସେଦିନ ପୁରା ଚକାଜାମ କରିବେ ସଂଗଠନ। ସଂରକ୍ଷଣରୁ କ୍ରିମିଲେୟର ଗ୍ରୁପକୁ ବାଦ ଦେବା ନେଇ ଆସିଛି ରାୟ ବିରୁଦ୍ଧରେ ଝଡ଼ ବୋହିଛି ଅନଲାଇନ କ୍ୟାମ୍ପେନରେ। ବନ୍ଦକୁ ଦୃଷ୍ଟିରେ ଦେଖି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ବ୍ୟାହତ ନ ହୁଏ, ସେଥିଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଆନ୍ଦୋଳନ ବେଳେ ଯେଭଳି ସାଧାରଣ ଜନଜୀବନ ପ୍ରଭାବିତ ନ ହୁଏ, ସେଥିଲାଗି ମାର୍ଗଦର୍ଶିକା ଜାରି ହୋଇଛି। ଯାହା ବି ତ ଆମ ପାଖରେ ଇନଫର୍ମେସନ ଥିଲା ସରକାରଙ୍କ ଦ୍ୱାରା, ଆମେ ତାହା ଆପଣଙ୍କୁ କହିଲୁ। ଯଦି ବି ଆପଣ ଆହୁରି ତା ବିଷୟରେ ଇନଫର୍ମେସନ ନେବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ। ଯଦି ବି କୌଣସି ଅଫିସିଆଲି ଜିନିଷ ସରକାରଙ୍କ ତରଫରୁ ଆସେ କି କ'ଣ କ'ଣ ଖୋଲା ରହିବ ଏବଂ କ'ଣ କ'ଣ ବନ୍ଦ ରହିବ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।